କମୁଛି ପାଣି, ବଢ଼ୁଛି ଦୁର୍ଦ୍ଦଶା। ବନ୍ଧ ବାଡ଼ରେ ଆଶ୍ରୟ ନେଇଛନ୍ତି ବିପନ୍ନ। ଅନେକ ସ୍ଥାନରେ ଏବେ ବି ପହଞ୍ଚି ପାରିନାହିଁ ପ୍ରଶାସନ। ବିଭିନ୍ନ ସ୍ଥାନରେ ସ୍ଥିତି ପରଖିଛି ନ୍ୟୁଜ୍ 7 ଟିମ୍। 6 ଘଣ୍ଟାରେ ଗଭୀର ଅବପାତର ରୂପ ନେବ ଲଘୁଚାପ। ପ୍ରଭାବରେ ଆଜି ଏବଂ ଆସନ୍ତାକାଲି ଭୀଷଣ ବର୍ଷିବ। କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାକୁ ରେଡ୍, 14 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ମହାନଦୀ, ବ୍ରାହ୍ମଣୀ ଏବଂ ବୈତରଣୀ ଅବବାହିକାରେ ବଢ଼ିପାରେ ବିପଦ। ନୂଆପଡ଼ା ସୁନାବେଡ଼ା ଅଭୟାରଣ୍ୟରେ ନକ୍ସଲଙ୍କର ଲାଲ ତାଣ୍ଡବ। ପୋଲିସ ଇନଫର୍ମର ସନ୍ଦେହରେ ଢୋକୁନପାନି ଗାଁ ପାଖରେ ଜଣକୁ ହତ୍ୟା। ମୃତଦେହ ପାଖରେ ଛାଡ଼ି ଯାଇଛନ୍ତି ପୋଷ୍ଟର, ସୂଚନା ଦେଲେ ନୂଆପଡ଼ା ଏସ୍ପି। ସିସୋଦିଆଙ୍କ ଘରେ ସିବିଆଇ ରେଡ୍। ବିବାଦୀୟ ଅବକାରୀ ନୀତିକୁ ନେଇ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀଙ୍କ ଘରେ ଛାପା ମାରୁଛି କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ। ଦିଲ୍ଲୀ ଏନସିଆରରେ 21ଟି ସ୍ଥାନରେ ଚଢ଼ାଉ। ଟ୍ୱିଟ୍ କରି ସ୍ୱାଗତ କଲେ ସିସୋଦିଆ। ଦ୍ୱିତୀୟ ଏମ୍ସ ପ୍ରତିଷ୍ଠା ଦାବି। 12 ଘଣ୍ଟିଆ ସୁନ୍ଦରଗଡ଼ ବନ୍ଦ ଡାକରା। ଜିଲ୍ଲାରେ ଯାତାୟାତ ଠପ୍। ବିଭିନ୍ନ ଅନୁଷ୍ଠାନ, ଦୋକାନ ବଜାର ବନ୍ଦ। ଆମରଣ ଅନଶନରେ ପଶ୍ଚିମ ଓଡ଼ିଶା ଯୁବା ମଞ୍ଚର କର୍ମକର୍ତ୍ତା। ବ୍ରଜରାଜନଗର ନିକଟରେ ଟ୍ରାକ୍ରୁ ଖସିଲା ଟ୍ରେନ୍। ମୁମ୍ବାଇ ହାୱଡ଼ା ରେଳପଥରେ ମାଲବାହୀ ଟ୍ରେନ୍ଟି ଲାଇନଚ୍ୟୁତ। ଚାଲିଛି ମରାମତି। ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ। ଆଜିଠାରୁ ପ୍ରଥମ ପର୍ଯ୍ୟାୟ ଯୁକ୍ତ 2 ନାମଲେଖା। ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀମାନେ ଆସନ୍ତା 25 ତାରିଖ ଭିତରେ ନାମ ଲେଖାଇ ପାରିବେ। ସେପ୍ଟେମ୍ବର 2 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା ପ୍ରକାଶ। ଏବଂ ଆଜି ନନ୍ଦୋତ୍ସବ। ସନ୍ଧ୍ୟା ଆଳତୀ ପରେ ଶ୍ରୀମନ୍ଦିରରେ ପାଳିତ ହେବ ନନ୍ଦୋତ୍ସବ ନୀତି। ଜଗମୋହନ ଦୋଳିରେ ବିଜେ କରିବେ ରାମକୃଷ୍ଣ ଏବଂ ମଦନମୋହନ। ନନ୍ଦଲାଲାଙ୍କର ଜନ୍ମ ପାଇଁ ଉତ୍ସବମୁଖର ମଥୁରା। ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ।